କେତେବେଳେ ଆଉ କେଉଁ ମୁହୂର୍ତ୍ତରେ ଆସିପାରେ ତାହା କାହାକୁ ଜଣାନଥାଏ। ରାତିରେ ଖାଇ ପିଇ ଶୋଇଥିଲେ ପୋଲିସ ବାବୁ, କିନ୍ତୁ ସକାଳୁ ଚାଲିଗଲା ତାଙ୍କ ଜୀବନ। ଏମିତି ଏକ ଅଭାବନୀୟ ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ଖୁଣ୍ଟା ଅଞ୍ଚଳରେ। ମୃତକ ପୋଲିସ ବାବୁ ଜଣକ ହେଲେ ଖୁଣ୍ଟା ଅଞ୍ଚଳର ଟିକାୟତ ନାୟକ। ସେ ବୈଶିଙ୍ଗା ଥାନାରେ କନେଷ୍ଟବଳ ଭାବେ କାର୍ଯ୍ୟରତ ଥିଲେ। ତେବେ ବଡ଼ସାହି ଉପନିର୍ବାଚନ ନିମନ୍ତେ ଡ୍ୟୁଟି କରିବା ପାଇଁ ଗତକାଲି ତାଙ୍କୁ ପଠାଯାଇଥିଲା। କିନ୍ତୁ ଆଜି ସକାଳୁ ହଠାତ୍ ସେ ଅସୁସ୍ଥ ଅନୁଭବ କରିବାରୁ ତାଙ୍କୁ ବାରିପଦା ପିଆର୍ଏମ୍ ମେଡିକାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଗଲା। ଆଉ ଚିକିତ୍ସାଧୀନ ଅବସ୍ଥାରେ ହିଁ ତାଙ୍କର ମୃତ୍ୟୁ ଘଟିଛି। ତେବେ ଖବର ପାଇବା କ୍ଷଣି ବୈଶିଙ୍ଗା, ବଡ଼ସାହି ସମେତ ଖୁଣ୍ଟା ଅଞ୍ଚଳରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ସେ ଜଣେ ମେଳାପି, କର୍ତ୍ତବ୍ୟନିଷ୍ଠ ଏବଂ ପରୋପକାରୀ ବ୍ୟକ୍ତିତ୍ୱ ଥିଲେ। ତେବେ ତାଙ୍କୁ ହରାଇ ପରିବାର ଶୋକରେ ବୁଡ଼ିଛି। ମୟୂରଭଞ୍ଜ ବେତନଟୀରୁ ଚିନ୍ମୟ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
Ritvika Gold, Master Canteen Janpath, Bhubaneswar.